ଏଠି ଚାଉଳ ପକେଇଛ, ଖଣ୍ଡା ରଖିଛ କଣ ପାଇଁ?
ହଁ, ମୁଁ ରଖିବି ସାର୍, ମୁଁ ହିନ୍ଦୁ ଲୋକ, ମୁଁ କାଳୀ ସେବା କରୁଛି।
ମା କଣ ନିଜେ କେବେ ନିଜର ନାବାଳିକା ଝିଅକୁ ବଳି ଦେବା କଥା ଚିନ୍ତା କରିପାରେ? ବୋଧହୁଏ ଆପଣଙ୍କ ଉତ୍ତର ନା ହେବ ନିଶ୍ଚୟ। କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି ଆମ ଓଡ଼ିଶାରେ। କୋରାପୁଟ ଜିଲ୍ଲା ଜୟପୁର ଇରିଗେସନ କଲୋନୀରେ ଜଣେ ମାନସିକ ବିକାରଗ୍ରସ୍ତ ମା ନିଜ ନାବାଳିକା ଝିଅକୁ ବଳି ଦେବାକୁ ଉଦ୍ୟମ କରୁଥିବାର ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ବିଧବା ମହିଳା ଇରିଗେସନ କଲୋନୀସ୍ଥିତ ଏକ ବସ୍ତି ଅଞ୍ଚଳରେ ନିଜର ଦୁଇ ପୁଅ ଓ ଝିଅକୁ ନେଇ ରହୁଥିଲେ। କିଛି ଦିନ ହେଲା ସେ ନିଜ ଘରେ ତନ୍ତ୍ର ସାଧନ କରୁଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିଥିଲେ ମଧ୍ୟ ସେ ଶୁଣିନଥିଲେ। ତାଙ୍କ ଆଚରଣ ଅନେକ ସମୟରେ ଅସ୍ୱାଭାବିକ ରହୁଥିବା ଯୋଗୁଁ ସାହି ଲୋକେ ମଧ୍ୟ ତାଙ୍କୁ କିଛି କହିବାକୁ ଡରୁଥିଲେ।
ଏଠି ଚାଉଳ ପକେଇଛ, ଖଣ୍ଡା ରଖିଛ କଣ ପାଇଁ?
ହଁ, ମୁଁ ରଖିବି ସାର୍, ମୁଁ ହିନ୍ଦୁ ଲୋକ, ମୁଁ କାଳୀ ସେବା କରୁଛି। ମୁଁ ରଖିବି ନା କି? କନା ନଥିଲେ କେମିତି କାଳୀ ସେବା ହବ?
ହୁଁ।
ହଁ, ନା ନା, ସେଇ କିଛି କଥା ନୁହେଁ। ଏ ମା, ଏ ମା, ସେ କଥା କହନା, ସେ କଥା କହନା। ହଁ ହଁ ହଁ, ହଉ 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 ମା।
କାଳୀ ସାଧନା କରିବ ବୋଲି ଚାଉଳ ରଖିବ, ଖଣ୍ଡା ରଖିବ, ଝିଅକୁ ଶୁଏଇବ କି?
ମୁଁ ରଖିବି, ମୁଁ ହିନ୍ଦୁ ଲୋକଟା, ମୁଁ କେମିତି ରଖିବିନି?
ଝିଅକୁ ଶୁଏଇକିରି ଫୁଲ ପୂଜା କରି ବଳି ଦବ।
ନା ନା, କିଛି ନାହିଁ।
ଏଠି ଚାଉଳ ପକେଇଛ, ଖଣ୍ଡା ରଖିଛ କଣ ପାଇଁ?
ହଁ, ମୁଁ ରଖିବି ସାର୍, ମୁଁ ହିନ୍ଦୁ ଲୋକ, ମୁଁ କାଳୀ ସେବା କରୁଛି।
ମା କଣ ନିଜେ କେବେ ନିଜର ନାବାଳିକା ଝିଅକୁ ବଳି ଦେବା କଥା ଚିନ୍ତା କରିପାରେ? ବୋଧହୁଏ ଆପଣଙ୍କ ଉତ୍ତର ନା ହେବ ନିଶ୍ଚୟ। କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି ଆମ ଓଡ଼ିଶାରେ। କୋରାପୁଟ ଜିଲ୍ଲା ଜୟପୁର ଇରିଗେସନ କଲୋନୀରେ ଜଣେ ମାନସିକ ବିକାରଗ୍ରସ୍ତ ମା ନିଜ ନାବାଳିକା ଝିଅକୁ ବଳି ଦେବାକୁ ଉଦ୍ୟମ କରୁଥିବାର ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ବିଧବା ମହିଳା ଇରିଗେସନ କଲୋନୀସ୍ଥିତ ଏକ ବସ୍ତି ଅଞ୍ଚଳରେ ନିଜର ଦୁଇ ପୁଅ ଓ ଝିଅକୁ ନେଇ ରହୁଥିଲେ। କିଛି ଦିନ ହେଲା ସେ ନିଜ ଘରେ ତନ୍ତ୍ର ସାଧନ କରୁଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିଥିଲେ ମଧ୍ୟ ସେ ଶୁଣିନଥିଲେ। ତାଙ୍କ ଆଚରଣ ଅନେକ ସମୟରେ ଅସ୍ୱାଭାବିକ ରହୁଥିବା ଯୋଗୁଁ ସାହି ଲୋକେ ମଧ୍ୟ ତାଙ୍କୁ କିଛି କହିବାକୁ ଡରୁଥିଲେ।
ଏଠି ଚାଉଳ ପକେଇଛ, ଖଣ୍ଡା ରଖିଛ କଣ ପାଇଁ?